ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଡାକିନୀ ଡାକ ହକ କଳହସା ଡାକ ହକ ପ୍ରହାତା ରମ ରମ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମା ଦେବୀ ଦୁର୍ଗା।
ପ୍ରଭାତ ଅବକାଶ ସେ ଗାଇଛନ୍ତି।
ହଁ।
ତମେ ଆଉ ଗୋଟେ ପ୍ରଭାତ ଅବକାଶ।
ହଁ, ଠିକ ଅଛି। ତାପରେ ଆପଣଙ୍କ ଭାଷାର ଅଭିରାମ ପରମହଂସ ପଦୁଟିଏ ଲେଖନ୍ତି ପ୍ରଭାତ ପ୍ରକାଶ। ଉଠ ଉଠ ଶ୍ୟାମ ପାହିଲା ନିଶିରେ ବ୍ରଜ। ଉଠ ଉଠ ଶ୍ୟାମ ପାହିଗଲା ନିଶିରେ ବ୍ରଜ ଶଶୀ। ପାହିଗଲାଣି ନିଶାନ୍ତ, ଉଦୟ ହେଲାଣି ପ୍ରାତ। ପାହିଗଲାଣି ନିଶାନ୍ତ, ଉଦୟ ହୋଇଲା ପ୍ରାତ। ଯୋଗୀ ଜନ ମୁନି ଗଣ କରନ୍ତି ସ୍ତବ ପାଠନ। ଶୁଣିଲେନି ଦିନ ମଣି ଆସି ହେ ବ୍ରଜ ଶଶୀ। ଚଷା ପୁଅ ଧରି ହଳ ଲଙ୍ଗଳ ଚଷିବାକୁ ଜମି ଯାଏ ସହଳ। କୁଳ ଭୁଆ ଶୁଣି ପ୍ରଭାତ ଉଠି ତୋର ତୋର କର ବାସି ପାଇଛି। ଆଉ ଉଠମ ଦୁଃଖୀ ଧନଟି ପ୍ରଭାତ ହୋଇଲା। କାକରା ବଦେଲା ହେ ଉଠମ ଦୁଃଖୀ ଧନଟି।
ହ୍ୟାଲୋ।
ହ୍ୟାଲୋ।
ହଉ, ଶେଷ ସମୟ, ଶେଷ ସୁଆଙ୍ଗ ବୀଣାକାର ଦଣ୍ଡ ଜଗତର, ଯାହା ହଉ ଦୁଇ ଜଣ ଯାକ ସୁନାମ ଧନ୍ୟ ଗାୟକ। ପ୍ରଶ୍ନ ହେଲା, ବାଇଧନ ହଉ ଆମେ ବୀଣାକାର ଆସୁଛନ୍ତି, ବାଦ୍ୟକାର ବଜେଇଲା ମାନେ ପଛକୁ ଡେଉଁଛନ୍ତି, ଆଗକୁ ଯିବା କଥା, ପଛକୁ ଆମେ କାହିଁକି ଡେଉଁଛନ୍ତି? ତାର ତାତ୍ପର୍ଯ୍ୟ କ'ଣ? ଏହାର କ'ଣ ମହତ୍ଵ ଅଛି ଆଉ କ'ଣ କାରଣ କ'ଣ ପୁରାଣରୁ କହିବେ।
ଆଜ୍ଞା, ଆଗରେ ରହୁଛନ୍ତି ଜଗତ ଜନନୀ ମା ଭଗବରଦାୟିନୀ।
ଦେବଦେବ ମହାଦେବ ମା ମାତା ପାର୍ବତୀ। ଏଣୁ ଆଗକୁ ଯାଇ ହୁଏନି, ଯାହାକୁ ପଛକୁ ନେଇକିରି ନୃତ୍ୟ ଗୀତ କରାଯାଏ।
ଆମର ତ ପ୍ରତି ରୁଲରେ ତ ଆଗରେ ରହୁଛନ୍ତି ମା। ମା ତ ସଦା ସର୍ବଦା ଆଗରେ ରହିବେ। ଶିବ ପାର୍ବତୀ ଦଣ୍ଡର ଅଧିଷ୍ଠାତ୍ରୀ ଦେବୀ, ତେଣୁ ସେ ସଦା ସର୍ବଦା ଆଗରେ ରହିବେ। ଆମର ମେହନ୍ତର ରୁଲ ଆସୁଛି। ଶିବ ତ ଛାଡ଼, ସେ ତ ନିଜେ ମା ବାପା ସେ ଅଛନ୍ତି। ମୋର ସନ୍ନ୍ୟାସ ରୋଲ ହଉ, ସଖୀ ନାବିକ ହଉ, ଏ ତ ସବୁ 13 ଭିତ୍ତିକ ସ୍ୱୟଂ ଅଛି। ଇଏ ବାଇଧନ ବୀଣାକାର କଣ ପାଇଁ ପଛକୁ ନିଅନ୍ତି?
ଆଜ୍ଞା, ବାଇଧନ ବୀଣାଙ୍କର ଭୂମିକା ହେଲା ସର୍ବଶ୍ରେଷ୍ଠ ଭୂମିକା, ଯିଏକି ଗାୟକ ଭୂମିକା ଆଜ୍ଞା। ଏଣୁ ସମସ୍ତ ଅସଭ୍ୟ ଭାବରେ କେହି ପାଦ ଉଠେଇବା, କେହି ଇଏ କରିବା, ଏଇସବୁ ଗାୟକ ଭୂମିକାରେ ନୁହଁ। ଯେହେତୁ ଜଣେ ଶିକ୍ଷିତ, ନିଶ୍ଚିନ୍ତ ମାର୍ଗ ଦର୍ଶେଇବାର ପଥ, ଯେହେତୁ ଉମା ହରଗୌରୀଙ୍କର ଓଷା, ଏ ଗୋଟିଏ ମତ ହରଗୌରୀଙ୍କର ଓଷା ଯେହେତୁ ବ୍ରତ ପାଳନ ହୁଏ, ଏଣୁ ମା କି ବାପାଙ୍କ ପାଖରୁ ତିନି ପାଦ ପଛକୁ ଘୁଚିଲେ ପୁଅର ସର୍ବ ବିଜୟୀ ହୁଏ ଏବଂ ଦୋଷ ମଧ୍ୟ ଲାଗେ ନାହିଁ। ସଭା ଯେହେତୁ ସ୍ୱର୍ଗ ସମାନ। କିନ୍ତୁ ବାଇଧନ ଭୂମିକା ଆଡ଼କୁ ଯେତେବେଳେ ଗତି କଲେ ଆଜ୍ଞା, ଆମ୍ଭେମାନେ ଅଭିଷିକ୍ତ ଥିଲୁ ବାଇଧନ ଭୂମିକାରେ। ମାତୃ ରୂପକୁ ମାକୁ ହରଣ କରିଥିଲୁ ବା ହରଣ ନ କରି ମଧ୍ୟ କୋପ ଦୃଷ୍ଟିରେ ଦେଖିବା ଦ୍ୱାରା ଆମ୍ଭମାନଙ୍କୁ ଆଜ୍ଞା ଅଭିଷିକ୍ତରେ ଆମ୍ଭେମାନେ ନୃତ୍ୟ ପରିବେଷଣ କରୁଛୁ ବା ପାଶୁପତ ବ୍ରତ ପାଳନ କରୁଛୁ। ଏଣୁ ବାଇଧନ ଭୂମିକାରେ ସେ ନିଶ୍ଚିନ୍ତ ହୁଅନ୍ତି ଯେ ମୁଁ ଆଉ ଏ ଅଗ୍ରସର ହୋଇ କୁବୁଦ୍ଧିରୁ କାମ, କ୍ରୋଧ, ଲୋଭ ଇଏ ତିନିଟା ଜିନିଷ ମୋ ପାଖରେ ବିକାର ଦେଇ ଏ ପାଶୁପତ ବ୍ରତରେ ପାଳନ କଲେ ପୁଣି ଥରେ ମୋ ମତ୍ୟ ଏ ପୁଣି ଥରେ ସ୍ୱର୍ଗପୁରର ଧାବମାନ ହେବି। ଏ ପାଶୁପତ ବ୍ରତ ସରିଲା ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବି କାମ, କ୍ରୋଧ, ଲୋଭ। ତେଣୁ ଆଜ୍ଞା ତିନି ପାଦ ପଛକୁ ସବୁବେଳେ ଘୁଚିଥାଉ।
ହଉ।
ଆଜ୍ଞା, ଆଉ ଗୋଟେ ପ୍ରମାଣ, ତିନି ଦେବୀଙ୍କର ଅଭିଶାପ ପାଇଁ, ମୋର ଷ୍ଟୋରିଟା କିନ୍ତୁ ମନେ ନାହିଁ, କିନ୍ତୁ ତିନି ଦେବୀଙ୍କ ଅଭିଶାପ ପାଇଁ ପଛକୁ ତିନି ପାଦ ଯାଏ।
ମୁଁ ତମକୁ ବହି କହିଦଉଛି, ବୃହତ କାମନ ନିର୍ଣ୍ଣୟ, ଦଣ୍ଡ ନିର୍ଣ୍ଣୟ, ଆଉ ଗୋଟେ ଟିକି ବହି ଅଛି କାମନ ଦଣ୍ଡ ନିର୍ଣ୍ଣୟ।
ହଁ, 26 40 ପୃଷ୍ଠା।
ସେଇଠି ଖୋଜିବେ, ବାଇଧନ ବୀଣାକାରଙ୍କର ପଛକୁ ଡେଇଁବାର ନାଁ ଅଛି, କଣ ପାଇଁ ଡିଅନ୍ତି। ହଉ।
ହଁ, ଯେହେତୁ ଇନ୍ଦ୍ରଙ୍କ ଅଭିଶାପ ଥିଲା, ବାୟୁ ରୂପକ ଧନ ବାୟୁ ହୋଇ କହନ୍ତିନି, ଆଗ ବାଇଧର ନାଁ ଥିଲା ବାଇଧର, ତାପରେ ବାଇଧନ। ଯେତେବେଳେ ବାଇ ହୋଇକି ନିଜର ଧନକୁ ହରଣ କରିଛୁ, ଏଣୁ ତାହା ସଦା ସର୍ବଦା ଏ ହୃଦୟ ଭିତରେ ଜାଗ୍ରତ ହେବାରୁ ଏ ଶ୍ରୀନିବାସଙ୍କର ପଢିଛି ମୁଁ ସବୁ, କିନ୍ତୁ ମନେ ପଡୁନି।
ଭଲ ବିଷୟଟେ, ଛାଡ଼। ହଉ, ଆମେ କାରୁଆଣି ଟିକେ ପଚାରିବା ଯେ ଭଲ ଜାଣିଛନ୍ତି ଜଣ କହିବ ଆଜି ବାତେଇକିନା। ଯୋଉ ମା ମାନେ ଯୋଉ ସିନ୍ଦୁର ଲଗାଉଛ, ପୁରା କର୍ମ ଅନୁଯାୟୀ କହିବ। ଯୋଉ ପାଞ୍ଚ ଜାଗାରେ ସିନ୍ଦୁର ଲଗାଉଛ, କେଉଁ କେଉଁ ଦେବୀ ଦେବତାଙ୍କର ନାଁ ନେଇ କହିବ। ରାଜା ବି କହିବ, କହିବ, ଦି ଜଣ କହିବ।
ଆଜ୍ଞା, ଆମର କଣ୍ଠରେ ହେଲା ଭକ୍ତି ସିନ୍ଦୁର, ସିନ୍ଥିରେ ହେଲା ସ୍ୱାମୀ ସିନ୍ଦୁର, କର୍ଣ୍ଣରେ ହେଲା ଗଙ୍ଗା ସିନ୍ଦୁର। ଆଜ୍ଞା, ଭୂମିରେ ଦିଆଯାଏ ଆମର ଭୂମି ମାତାକୁ ସିନ୍ଦୁର।
ଭୂମି ଭୂମି ସହିତ ସମ୍ପର୍କ କଣ ତମ
ଆଜ୍ଞା, ପାଞ୍ଚ ଜାଗାରେ ନା, ପାଞ୍ଚଟି ସିନ୍ଦୁର, ରକ୍ତି, ଭକ୍ତି, ଶକ୍ତି, ଏମିତି ଆଜ୍ଞା ଅଛି।
ହଉ।
ଆଜ୍ଞା, ପାଞ୍ଚ ଜାଗାରେ ସିନ୍ଦୁର ଲଗାଯାଏ। ମଥାରେ ହେଉଛି ଲକ୍ଷ୍ମୀକି ସ୍ମରଣ କରି, କପାଳରେ ଚଣ୍ଡୀକି ସ୍ମରଣ କରି, କଣ୍ଠରେ ସରସ୍ୱତୀକୁ ସ୍ମରଣ କରି, କର୍ଣ୍ଣରେ ଗଙ୍ଗାକୁ ସ୍ମରଣ କରି, ହାତରେ ସାବିତ୍ରୀକୁ ସ୍ମରଣ କରି ସିନ୍ଦୁର ନାଉ।
ହଉ, ଜାଣିଛ ଦି ଜଣ ଯାକ, ଏଇଟା ଭୁଲି ଯାଇଛି ଆଉ କଣ? ଠିକ ଥିଲା। ହଉ, ଆଉ ବେଶୀ ବେଶୀ କହିବିନି ମୁଁ। ଯାହା ହଉ, ଉଭୟ ଦୁଇ ଦଳ ଦଣ୍ଡପାଟି ଦଣ୍ଡ କଳାକାର ମାନେ ଆସି ଆମ ଗାଁର ନିମନ୍ତ୍ରଣ ରକ୍ଷା କରି ଯେଉଁ ସହଯୋଗ କରିଛ ରାତି ସାରା, ଧନ୍ୟବାଦ। ଆଜି 8:30 9 ବି ହେଲାଣି, ତଥାପି ଏତିକିରେ ବି ତମେ ଯାହା ହଉ ଜଣେ କଳାକାର ବସିଛି ବୋଲି ତମ ମନ ଉତ୍ସାହିତ ନାଚୁଛ, ସେଇଟା ବି ମୁଁ ଖୁସି। ମୋ ପ୍ରତି ତମର ସମ୍ମାନ ଅଛି। ମାନେ ଗୋଟେ ବଡ଼ ଭାଇର ହଉ ବା ସେ ପ୍ରକାଶର ବାପା ହିସାବରେ ହଉ, ମୁଁ ବା ରଞ୍ଜନର ବଡ଼ ଭାଇ ହିସାବରେ ହଉ, ଆମ ପିଲାମାନଙ୍କର ଉତ୍ସାହ ସହିତ ଏତେ ପର୍ଯ୍ୟନ୍ତ ନାଚୁଛ। ନହେଲେ ଦଣ୍ଡ ସଂଘରେ ଆମର ଏସବୁ ନାହିଁ, ନିୟମ ନାହିଁ। ତ ହୁଏତ ମାନେ ଜାଣିଲେ ବହୁତ ପ୍ରକାର କଥା କହିବେ, ଯେହେତୁ ଆମେ ସଂଘ ଜଜ ନୁହଁ କିଛି, ସେଥିପାଇଁ କିଛି ଅସୁବିଧା ନାହିଁ। ଟିକେ ଟିକେ ନିଜ ନିଜର ଅଭିଜ୍ଞତା କୁହନ୍ତୁ। ବହୁତ ଦିନ ପରେ ଗାଁକୁ ଆସିଛ, ଗାଁର ବ୍ୟବହାର, ଆଚାର ବ୍ୟବହାର ଭଲ ମନ୍ଦ ଟିକେ କ'ଣ କେମିତି କୁହନ୍ତୁ। ରଞ୍ଜନ ବାବୁ ଟିକେ କୁହନ୍ତୁ କ'ଣ।
କ'ଣ କହିବି?